କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ଭସାଣୀର ଦୃଶ୍ୟ। 7 ଦିନ ରହିବା ପରେ ସମସ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ଦୁଇ ଭଉଣୀ ମା ବଡ଼କାଳୀ, ସାନକାଳୀ। ମାଙ୍କର ଏହି ଅପୂର୍ବ ଭସାଣୀକୁ ଦେଖିବା ଲାଗି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେହି କେହି ମାଙ୍କ ଯିବା ରାସ୍ତାରେ ନୂଆ ଶାଢ଼ୀ ପକାଇଥିଲେ। ଆଜି ମାଙ୍କ ଭସାଣ ଯାତ୍ରା ଥିବାରୁ ମଣ୍ଡପରେ ସ୍ୱତନ୍ତ୍ର ବିଧିରେ ପୂଜା କରାଯାଇ କାଳୀଘାଟ ଅଭିମୁଖେ ଯାତ୍ରା କରିଥିଲେ ଦୁଇ ଭଉଣୀ। ସମସ୍ତ ସାହି ଦେଇ ଶେଷରେ ବିଦାୟ ନେଇଛନ୍ତି ମା। ମା କାଳୀଙ୍କ ସହ 28 ଗୋଟି ସାହିର ବିଭିନ୍ନ ଦେବାଦେବୀଙ୍କ ମେଢ଼ ଶୋଭାଯାତ୍ରାରେ ସାହି ପରିକ୍ରମା କରିବା ପରେ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ।
ଆପଣ ନିଜେ ଅନୁଭବ କରିପାରୁଥିବେ, 2 ବର୍ଷ ଧରିକି କୋଭିଡ଼ ମହାମାରୀ ପାଇଁ ଯେଉଁ କଟକଣା ଥିଲା, ହେଲେ ବି ମାଆଙ୍କର ପୂଜା ହେଉଥିଲା, କିନ୍ତୁ ଏଇଭଳି ଭାବରେ ବଡ଼ ଆଡ଼ମ୍ବରରେ ହେଇପାରୁନଥିଲା। ଆଜି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜନସମାଗମ ବିଦ୍ୟାଧରପୁରରେ ଏବେ ଅବସ୍ଥିତ ହେଇଛି। ଆପଣ ଦେଖିପାରୁଥିବେ, ଯଦି କ୍ୟାମେରା ବୁଲେଇବେ ଦେଖିପାରୁଥିବେ ଅସଂଖ୍ୟ ଭିଡ଼। ନିଶ୍ଚିତ ଭାବରେ ମା କାଳୀଙ୍କର ଆଶୀର୍ବାଦ ରହିଛି। ଏହା ବିଦ୍ୟାଧରପୁର ହେଉଛି ଐତିହ୍ୟ, କାଳୀ ପୂଜାକୁ ନେଇକି ଐତିହ୍ୟ ପୂଜା ବିଦ୍ୟାଧରପୁରରେ କରାଯାଏ। ବିଦ୍ୟାଧରପୁରର ପୂଜା କମିଟିର ସମସ୍ତ ମେମ୍ବର, ସଭାପତି, ସମ୍ପାଦକ, ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ, ଆଗାମୀ ଦିନମାନଙ୍କରେ ଏଇଭଳି ଭାବରେ ଭାଇଚାରାର ସହର କଟକ ଭାଇଚାରାକୁ ବଜେଇ ରଖନ୍ତୁ। ଯେଉଁ ଗୁରୁଜନ ମୁରବୀମାନେ ଏହି ପୂଜାକୁ ବର୍ଷ ବର୍ଷ ଧରିକି ଆବାହନ କାଳରୁ ଆଗେଇ ଆଣିଛନ୍ତି, ସେଇମାନଙ୍କ ଠାରୁ ନୂତନ ପିଢ଼ିମାନେ ନିଶ୍ଚିତ ଭାବରେ ଏହି ପୂଜାକୁ ଅନୁକରଣ କରିବେ। ଏହି କାଳୀ ମେଲଣକୁ ଅନୁକରଣ କରିକି ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରେରଣା ପାଇ ଏହି ପୂଜାକୁ ସେମାନେ ଆଗେଇ ନେବେ।
ଦେଖନ୍ତୁ, ଏଇଟା ବିଦ୍ୟାଧରପୁର କାଳୀ ପୂଜାର ଆଜି ମେଳନ ଉତ୍ସବ, ତାପରେ କାଲି ବିସର୍ଜନ ଉତ୍ସବ ହେବ ଏବଂ ଅତି ଶୃଙ୍ଖଳା ସହିତ, ବହୁତ ଆନନ୍ଦର ସହିତ ସମସ୍ତେ ଏଇ ବର୍ଷ 2 ବର୍ଷ ପରେ ତାକୁ ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ ଖୁସିର ମାହୋଲ ଅଛି ଏବଂ ଆମର ପୋଲିସ ବ୍ୟବସ୍ଥା କରାହେଇଛି, ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆମର ମୋର ଦେନ୍ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଆପଣ ଦେଖୁଥିବେ ଆମ ଲୋକାଲ IA officers ଏବଂ ପୋଲିସ।
ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାବା ଆର୍ତ୍ତତ୍ରାଣ, mayor Subash Singh, deputy mayor Damayanti Majhi, DCP Pinak Mishra, ବିଧାୟକ ସୌଭିକ ବିଶ୍ୱାଳ, କଟକ ଶାନ୍ତି କମିଟି ସଭାପତି, ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ, ବିଦ୍ୟାଧରପୁର ପୂଜା କମିଟି କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇ ସମସ୍ତ ମେଢ଼ର ସଭାପତି, ସମ୍ପାଦକଙ୍କ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ବହୁତ ଖୁସି ଲାଗିଲା, ଏତେ ବଡ଼ କାଳୀ ପୂଜା ମେଲଣ ହେଉଛି। ଆଉ ଯେଉଁ ମେଲଣ ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। କଲିକତାରେ ଏମିତି ହୁଏ, କିନ୍ତୁ ଆମ ଓଡ଼ିଶାରେ ବିଦ୍ୟାଧରପୁରରେ ଏତେ ବଡ଼ ମେଲଣ ହେଉଛି ମୁଁ କେବେ ଜାଣିନଥିଲି। ଆଜି ପ୍ରଥମ ଥର ସୁଯୋଗ ପାଇଛି। ଆଉ ଯୁଆଡ଼େ ଦେଖିଲେ ଖାଲି ପ୍ରସେସନ ମା କାଳୀ, ବହୁତ ଖୁସି ଲାଗିଲା।
ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଅନେକ କିମ୍ବଦନ୍ତୀ ଏବଂ ଇତିହାସ ଥିବା ଏହି ମେଲଣକୁ ସରକାର ଜାତୀୟ ସ୍ତରରେ ମାନ୍ୟତା ଦେବାକୁ ଦାବି ଅନେକ ମତ ଦେଇଛନ୍ତି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳିଙ୍ଗ ବିହାର ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି।